ଫ୍ରେଣ୍ଡ, ଦେଖିପାରୁଥିବେ OD 33 W 3946। ଏବେ ଯେତେ ଗାଡ଼ି ଆପଣ ପାଖାପାଖି ଦେଖିଲେଣି, 4-5 ଦିନ ହେବ ଯେତେ ଭିଡ଼ିଓ ଯାଇଛି, ଆପଣ ଜାଣୁଥିବେ, ଗୋଟେ ଜିନିଷ ମାର୍କ କରୁଥିବେ, ଆପଣ ନୋଟିସ୍ କରୁଥିବେ ଯେ ପ୍ରତ୍ୟେକ ଗାଡ଼ି ଆମର ଭୁବନେଶ୍ୱର, କଟକ କିମ୍ବା ଖୋର୍ଦ୍ଧା ଭିତରେ ରହୁଛି ନମ୍ବର, RTO registration. ତ ସେଇ ବେସିସ୍ରେ ଏଇଟା ବି ଅଛି OD 33 W 3946, ମାନେ ଭୁବନେଶ୍ୱର ପଟିଆ ରେଜିଷ୍ଟ୍ରେସନ୍। ଗାଡ଼ିଟି CNG with ପେଟ୍ରୋଲରେ ଅଛି। ଆଉ ଏ ଗାଡ଼ିରେ ବିଶେଷ କିଛି କହିବାର ନାହିଁ, କାରଣ ଏଠି ଆଉ କିଛି ନାହିଁ ଯେ ମୁଁ ତା ବିଷୟରେ କହିବି। କଲର୍ ଦେଖନ୍ତୁ, ସିଟ୍ କାମ ଦେଖନ୍ତୁ, ସିଲିଂ ଦେଖନ୍ତୁ, ଆଉ ଗାଡ଼ିର ବଡ଼ି ଧୁଆ ହେଇନି ଆଜ୍ଞା। ଧୁଆ ହେଲେ ପୁରା ନୂଆକୁ ନୂଆ ହେଇଯିବ, କେବଳ ଆମେ ଥୋଇଛୁ ଆଣିକି। ଆଉ ରନିଂ ଦେଖନ୍ତୁ, 55,775.1। ଯାହା ଚାଲିଛି ଜେନ୍ୟୁନ୍, ଯାହା ଚାଲିଛି ସତ, ଆଉ ଯାହା ଦେଖୁଛନ୍ତି ବି ସତ। ତେଣୁ ଏଇଟା ଦେଖନ୍ତୁ, ବାଜାଜର ଏଇଟା ହେଉଛି ଗୋଟେ ବଡ଼ ପ୍ଲସ୍ ପଏଣ୍ଟ। ଏଇଟା ଗୋଟେ ଦିଏ ଟୁଲ୍ କିଟ୍ ବକ୍ସ, ମାନେ ଏଇଟା ଯାହା ଗୋଟେ କାର୍ ମାନଙ୍କର ଯେଉଁଠି ଦିଏ ଏଇଟା ତଳେ ଏଇ ଯେଉଁ ଜାଗା ଗୋଟେ, ଏଇଟା ଗୋଟେ ସେମିତି ଉପରେ ଦିଏ। ତ ଦେଖିଲେ ଗାଡ଼ି ରନିଂ କେତେ କରିଛି, ଆଉ ଥରେ ଦେଖେଇ ଦେଉଛି, 55,755 75। ଗାଡ଼ି ସିଟ୍ ଦେଖନ୍ତୁ, ରେନ୍ କଭର୍ ବି ଦୁଇ ପଟେ ଦିଆ ହେଇଯାଇଛି, ଗାଡ଼ି ଯେମିତି ଅଛି। ଆଉ ହେଲା ଏ ଗାଡ଼ିରେ ଟାୟାର ଫାୟାର ଟିକେ ସରିଯାଇଛି, 20-30% ଅଛି। ନା 3-4 ମାସ ଯାଏଁ ଚାଲିବ, 4-5 ମାସ ଯାଏଁ। ଗାଡ଼ି କିନ୍ତୁ ରେଡ଼ି, କୁଆଡ଼େ କିଛି ଖାଇନି, ଗାଡ଼ି ପୁରା ନୂଆ ହେଇକି ଅଛି। OD 33 W 3946, Patia registration, CNG badging ଆପଣଙ୍କୁ ମିଳିଯିବ। ଏପଟଟା ଏଇଟା 50-60% ଓକେ, ଚଳିବ, କିଛି ଅସୁବିଧା ନାହିଁ। ଆଉ ଗାଡ଼ି ବି ଏକଦମ ଚୋଖା କଣ୍ଡିସନ୍ ଅଛି। ଗାଡ଼ି ନୁହଁ ଯେ ଏମିତି। ଆପଣ ଏଠି ଯେଉଁ ଗାଡ଼ି ବି ଆପଣ ନେବେ, 100% ଆପଣ ଗାଡ଼ି ଗ୍ୟାରେଣ୍ଟେଡ଼, ଭଲ ଗାଡ଼ି ପାଇବେ। ସବୁ କଢ଼ା ହେଇଯାଇଛି। ବାକି ରହିଲା ଫୁଡ଼୍, ଦେଖନ୍ତୁ ଧୁଆ ହେଇନି, ଯେତେବେଳେ ଧୁଆ ହେଇଯିବ ଆପଣ ଆର ବଢ଼ିଆ ଗ୍ଲେଜିଂ ଆସିଯିବ। ଛୋଟ ତ ମାଇଲେଜରେ ମାଷ୍ଟର ଆଜ୍ଞା। ଏଇ ଗାଡ଼ି ଆପଣଙ୍କୁ ଏଇନା ନୂଆ ଆଣିବେ ଯଦି, ସୋରୁମକୁ ଯିବେ ଆଜ୍ଞା, ମିନିମମ୍ 40-50 ହଜାର ଦେବାକୁ ପଡ଼ିବ। 30-40 ହଜାର ଦେଲେ ଯାଇ ଗାଡ଼ି ବାହାରିବ। କିନ୍ତୁ ଆପଣ ଯଦି ଏଇନା ପୁଣି କିସ୍ତି ସୁଝିବେ, ଯଦି ଆକୁ ନେବେ ଆପଣ ୱାନ୍ ଟାଇମ୍ ନେବେ, କ୍ୟାସ୍ରେ ନେବେ, ଫାଇନାନ୍ସ ତ ଆର ଆଭେଲେବୁଲ୍ ହେବନି ଜାଣିଛନ୍ତି। ଯାହା ନେବେ କ୍ୟାସ୍ରେ, ଆଉ ତାଠୁ ଅଧା ଦାମରେ ବି ପାଇଯିବେ। 3 ଲକ୍ଷର ଅଧା ଦାମରେ ଏ ଗାଡ଼ିଟା ପାଇଯିବେ, ମାନେ ଆପଣଙ୍କୁ 1,60,000ରେ ଏ ଗାଡ଼ି ମିଳିଯିବ। 1,60,000ରେ ଏ ଗାଡ଼ି ଆପଣ ନେଇପାରିବେ ଘରକୁ। ତା ସହିତ ପେଟ୍ରୋଲ ବି ଅଛି ଇନକ୍ଲୁଡ଼। ଆପଣ ଏଥିରେ 1,60,000 ଆପଣ ଇନ୍ସୁରାନ୍ସ, ଫିଟନେସ୍ ପାଇବେ, ପଲ୍ୟୁସନ୍ ପାଇବେ, କିନ୍ତୁ ଓନରସିପ୍ଟା ଆପଣଙ୍କୁ ଏକ୍ସଟ୍ରା 3,000 ଟଙ୍କା ଦେବାକୁ ପଡ଼ିବ। ଦେଖିଲେ ଗାଡ଼ି ଭୁବନେଶ୍ୱର RTO registration ଅଛି ପଟିଆରେ। ଆଉ ଗାଡ଼ି ତ ଟାୟାର ଫାୟାର ସବୁ ଓକେ ଅଛି ଦେଖିବାକୁ ଗଲେ ସବୁ। ତା ବାଦ ଯଦି ଆପଣ ଏଇନା 4-5 ମାସ ଚଲେଇ ପାରିବେ, ତାପରେ ଆପଣ ଟାୟାର ଫାୟାର ନୂଆ ପକାଇବାକୁ ପଡ଼ିବ। ଆଉ ଦେଖିଲେ ଅଟୋମାର୍ଟ ତ ଜାଣିଛନ୍ତି ଗାଡ଼ି କଣ୍ଡିସନ୍ କେମିତି କ'ଣ ଦିଏ କ'ଣ ଦିଏ। ଆଉ ରହିଲା ବାକି ନମ୍ବର ଫ୍ଲାସ୍ ହେଉଛି ପିଲାଙ୍କର, ଯଦି ଆସିକି ଆପଣ କଣ୍ଟାକ୍ଟ କରିବେ। ଦେଖନ୍ତୁ, ମେକାନିକ୍ ବି ଆଲାଉ ଅଛି, ମେକାନିକ୍ ଆଣିକି ଦେଖନ୍ତୁ। ଆଉ ଆଡ୍ରେସ୍ ତ ଜାଣିଥିବେ, ଅଟୋମାର୍ଟ, ସ୍ପିନିଂ ମିଲ୍ କଲୋନୀ, ଖୋର୍ଦ୍ଧା ଜଟଣୀ ବାଇପାସ୍, ମୁକୁନ୍ଦ ପ୍ରସାଦରେ ଅଛି। ଦେଖନ୍ତୁ, ଯଦି ଠିକ୍ଠାକ୍ ଲାଗିବ ନେଇକି ଯାଇପାରିବେ। ରହୁଛୁ, ନମସ୍କାର।